କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲରେ ଭର୍ତ୍ତି। ପୋଲିସର କାର୍ଯ୍ୟରେ ଅବହେଳା ପାଇଁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ମହିଳାଙ୍କ ଘର ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖର୍ତାଙ୍ଗ ଗ୍ରାମରେ ବୋଲି ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଏକ ଚୋରି କେସ୍ରେ ଗିରଫ କରିଥିଲା ପୋଲିସ। ମହିଳା ଜଣକ ଥାନାକୁ ଆସି ସ୍ୱାମୀଙ୍କୁ କ'ଣ ପାଇଁ ଗିରଫ କରିଛ ପଚାରିବାରୁ ପୋଲିସର ଦୁର୍ବ୍ୟବହାର, ମିଛ ଘଟଣାରେ ପୋଲିସକୁ ଗିରଫ କରିଥିବାରୁ ମହିଳା ଜଣକ ମାହାଙ୍ଗା ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା ଦେଇଛନ୍ତି। ମହିଳାଙ୍କ ଦେହର ପ୍ରାୟ 60% ପୋଡ଼ିଯାଇଥିବା ସୂଚନା ରହିଛି। ସଙ୍କଟାପନ୍ନ ଅବସ୍ଥାରେ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଡକ୍ଟର ଗ୍ରୀଷା କହୁଥିଲି। ଆଉ ଏଇ ପୀଡ଼ିତା ଯେଉଁ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ମ୍ୟାଡ଼ାମ, ତାର ଅବସ୍ଥା କେମିତି ଥିଲା?
ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି। ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି।
ପେସେଣ୍ଟର ଅବସ୍ଥା କେମିତି ଅଛି?
ପେଟ୍ରୋଲ ପକେଇ।
ପେସେଣ୍ଟ ନାଁଟା କଣ? କେତେ ପରସେଣ୍ଟ?
ରଶ୍ମିତା ଦାସ।
କେତେ ପରସେଣ୍ଟ ପୋଡ଼ି?
54% ବର୍ନ ଅଛି।
ଅବସ୍ଥା
ଖାଲି ଗୋଡ଼କୁ ଛାଡ଼ିକି ପ୍ରାୟ ସବୁ ଜାଗା ବର୍ନ ଅଛି।
କେମିତି ଏବେ କଣ୍ଡିସନ କେମିତି ଅଛି?
କଣ୍ଡିସନ ଏବେ ତାଙ୍କୁ ଶୋଷ ଲାଗୁଛି, ତ ଆମେ ଗୋଟେ ଆରଏଲ୍ ଲଗେଇକି ଆଉ ସବୁ ଯାହା ଇଞ୍ଜେକ୍ସନ ଦବା କଥା ଦେଇକି ରେଫର କରୁ।
ମ୍ୟାଡ଼ାମ, ଘଟଣା କୋଉଠି ଘଟିଲା, କଣ କିଛି?
ଏଇଟା ଆମ ଥାନା ସାମ୍ନାରେ।
ଥାନା ପ୍ରିମିସେସ୍ ଭିତରେ?
ନାଇଁ, ଚୁଟି ଅଛି।
ଥାନା ପ୍ରିମିସେସ୍ ଭିତରେ?
ହଁ, ଥାନା ଦ୍ୱାର ମୁହଁରେ।
Thank you.
Sir, କ'ଣ କହିବେ ସାର୍?
ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ କିଛି କହିହେବନି, ପଛରେ।
ସାର୍, କାହିଁକି ମହିଳାର ଇନଭେଷ୍ଟିଗେସନ କ'ଣ ଚାଲିଛି?
ହଁ, କିଛି ଅସୁବିଧା ନାହିଁ।
ଥାନା ସାମ୍ନାରେ ଆଇଆଇସି ଥିଲେ କି?
ନା।
ଆବସେଣ୍ଟ ଥିଲେ। ଏ ଘଟଣା ଘଟିଲା ବେଳେ ନିଜେ ଆଇଆଇସି ଥାନାରେ ଥିଲେ, ସବୁ ଷ୍ଟାଫ ମାନେ ଥିଲେ, କାହିଁକି ଜଳିଗଲା ଜଣେ ମହିଳା?
ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି ସାର୍, ଆପଣଙ୍କ ନାଁରେ।
ସେ କହୁଛି ଆଇଆଇସି ଦାୟୀ।
ମ୍ୟାଡ଼ାମ ସାର୍, କିଏ ସାର୍ ଦାୟୀ କରିବେ?
କେହି ଦାୟୀ ନୁହଁ, ନିଜେ ସେ ନିଜେ ଦେଇଛି।
ନାଇଁ, ସେ କହୁଛି ଯେହେତୁ ମୋ ସ୍ୱାମୀ ନିର୍ଦ୍ଦୋଷ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ଆପଣ ତାକୁ ଉଦ୍ଦେଶ୍ୟମୂଳକ ଭାବେ ବାନ୍ଧିକି ଆଣିଛନ୍ତି।
ସାର୍, କାହିଁକି ଜଣେ ପୋଲିସ ସାମ୍ନାରେ, କାହିଁକି ଥାନା ସାମ୍ନାରେ କାହିଁକି ଜଳିଗଲା?
ଗାଡ଼ି।
ଏ ଖବର ମଧ୍ୟ ସେ ଆମକୁ ଆଗରୁ କହିଛି, ଆମେ ବି ଆପଣଙ୍କୁ ଫୋନ୍ କରିଥିଲୁ।
କଣ ଗଣମାଧ୍ୟମ ଆପଣଙ୍କୁ ସୂଚନା ଦେଲା ପରେ କାହିଁକି ଜଣେ ମହିଳାକୁ ଆପଣ ସୁରକ୍ଷା ଦେଇପାରିଲେନି?
କ'ଣ ସାର୍, ଟିକେ ରଖନ୍ତୁ ସାର୍।
ରୁହ ଆଗ।
ସାଲେପୁରରୁ ରସରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।